ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 7 ମଇ ବୁଧବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମାନସିକ ଶାନ୍ତି ପାଇଁ ଚାପର କାରଣ ଗୁଡ଼ିକର ସମାଧାନ କରନ୍ତୁ। ଆପଣଙ୍କ ପିତାମାତାଙ୍କ ସାହାଯ୍ୟରେ ଆପଣ ଆର୍ଥିକ ସଙ୍କଟରୁ ବାହାରି ପାରିବେ। ଆପଣଙ୍କ ପିଲାମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ କରିବା ପାଇଁ ଏହା ଏକ ଭଲ ଦିନ। ପ୍ରେମ ସମ୍ପର୍କ ପାଇଁ ଏହା ଏକ ଭଲ ଦିନ। ଏକ ଲମ୍ବା ପାର୍ଥକ୍ୟ ସୃଷ୍ଟି ହେବା ସହିତ ତୁମକୁ ସଜାଡ଼ିବା କଷ୍ଟକର ହେବ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଉଚ୍ଚ ଏବଂ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ସାକ୍ଷାତ କରିବା ସମୟରେ ନର୍ଭସ ହୁଅନ୍ତୁ ନାହିଁ ଏବଂ ଆତ୍ମବିଶ୍ୱାସ ବଜାୟ ରଖନ୍ତୁ। ବ୍ୟବସାୟ ପାଇଁ ଟଙ୍କା ଯେତିକି ଗୁରୁତ୍ୱପୂର୍ଣ୍ଣ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ମଜାରେ କୁହାଯାଇଥିବା କଥାକୁ ଆଧାର କରି କାହାକୁ ସନ୍ଦେହ କରିବାରୁ ଦୂରେଇ ରୁହନ୍ତୁ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ମାନସିକ କଷ୍ଟ ଦେଇପାରେ। ଆଜି ଉପହାର ଇତ୍ୟାଦି ମଧ୍ୟ ଆପଣଙ୍କ ପ୍ରିୟଜନଙ୍କ ମନୋଭାବକୁ ପରିବର୍ତ୍ତନ କରିପାରିବ ନାହିଁ। ଭ୍ରମଣ ଇତ୍ୟାଦି କେବଳ ଉପଭୋଗ୍ୟ ହେବ ନାହିଁ, ଭ୍ରମଣ ବହୁତ ଶିକ୍ଷଣୀୟ ମଧ୍ୟ ହେବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଖରେ ନିଜ ପାଇଁ ପର୍ଯ୍ୟାପ୍ତ ସମୟ ରହିବ, ତେଣୁ ସୁଯୋଗର ସଦୁପଯୋଗ କରନ୍ତୁ ଏବଂ ଭଲ ସ୍ୱାସ୍ଥ୍ୟ ପାଇଁ ବୁଲିବାକୁ ଯାଆନ୍ତୁ। ନୂତନ ଚୁକ୍ତିନାମା ଲାଭଦାୟକ ଦେଖାଯାଇପାରେ, କିନ୍ତୁ ସେଗୁଡ଼ିକ ଆଶାନୁରୂପ ଲାଭ ଆଣିବ ନାହିଁ। ନିବେଶ କରିବା ସମୟରେ ତରବର ନିଷ୍ପତ୍ତି ନିଅନ୍ତୁ ନାହିଁ। ବନ୍ଧୁମାନଙ୍କ ସହିତ କିଛି କରିବା ସମୟରେ ନିଜସ୍ୱ ଆଗ୍ରହକୁ ଅଣଦେଖା କରନ୍ତୁ ନାହିଁ। ସେମାନେ ଆପଣଙ୍କ ଆବଶ୍ୟକତାକୁ ସେତେ ଗଭୀରତାର ସହ ନେଇପାରନ୍ତି ନାହିଁ। ତୁମର ପ୍ରିୟଜନଙ୍କ ଅନୁପସ୍ଥିତିରେ ତୁମେ ସମ୍ପୂର୍ଣ୍ଣ ଖାଲି ଅନୁଭବ କରିବ। ପଡ଼ି ରହିଥିବା ପ୍ରକଳ୍ପଗୁଡ଼ିକ ସମାପ୍ତି ଆଡ଼କୁ ଗତି କରିବ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବୟସ୍କ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାର ଏକ ବିଶେଷ ଆବଶ୍ୟକତା ରହିଛି। ହଠାତ୍ ଆପଣଙ୍କ ପାଖକୁ ଟଙ୍କା ଆସିବ, ଯାହା ଆପଣଙ୍କ ଖର୍ଚ୍ଚ ଏବଂ ବିଲ୍ ଇତ୍ୟାଦିର ଯତ୍ନ ନେବ। ସମ୍ପର୍କୀୟମାନଙ୍କ କାରଣରୁ କିଛି ଚାପ ସୃଷ୍ଟି ହୋଇପାରେ। ପରିସ୍ଥିତି ଉପରେ ନିୟନ୍ତ୍ରଣ ପାଇବାକୁ ହେଲେ ନିଜକୁ ନିୟନ୍ତ୍ରଣ କରନ୍ତୁ। ଯେକୌଣସି ତରବର ନିଷ୍ପତ୍ତି ଆପଣଙ୍କୁ ଆପଣଙ୍କ ହୃଦୟର ନିକଟତର ଲୋକଙ୍କଠାରୁ ଦୂରେଇ ନେଇପାରେ। ଯଦି ତୁମେ ତୁମର ପ୍ରିୟଜନଙ୍କୁ ପର୍ଯ୍ୟାପ୍ତ ସମୟ ନ ଦିଅ, ତେବେ ସେ ବିରକ୍ତ ହୋଇପାରନ୍ତି। ଆଜି ଆପଣ ଅନେକ ଆକର୍ଷଣୀୟ ନିମନ୍ତ୍ରଣ ପାଇବେ ଏବଂ ଆପଣ ଏକ ଆଶ୍ଚର୍ଯ୍ୟଜନକ ଉପହାର ମଧ୍ୟ ପାଇପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଅନ୍ୟମାନଙ୍କ ସମାଲୋଚନା କରିବାର ଅଭ୍ୟାସ ଯୋଗୁଁ ଆପଣ ମଧ୍ୟ ସମାଲୋଚନାର ଶିକାର ହୋଇପାରନ୍ତି। ଆପଣଙ୍କର ହାସ୍ୟରସ ଭାବନାକୁ ଅକ୍ଷୁଣ୍ଣ ରଖନ୍ତୁ ଏବଂ ପ୍ରତିବଦଳରେ କଠୋର ଉତ୍ତର ଦେବାରୁ ଦୂରେଇ ରୁହନ୍ତୁ। ଏହା କରିବା ଦ୍ୱାରା ତୁମେ ଅନ୍ୟମାନଙ୍କଠାରୁ କଠୋର ମନ୍ତବ୍ୟରୁ ସହଜରେ ମୁକ୍ତି ପାଇବ। ଆପଣଙ୍କର ହାସ୍ୟରସପୂର୍ଣ୍ଣ ସ୍ୱଭାବ ସାମାଜିକ ସମାବେଶରେ ଆପଣଙ୍କର ଲୋକପ୍ରିୟତା ବୃଦ୍ଧି କରିବ। ପ୍ରେମ ଜୀବନରେ ପରିବର୍ତ୍ତନ ସମ୍ଭବ। ଏକ କ୍ଷୁଦ୍ର କିମ୍ବା ମଧ୍ୟମ ଅବଧି ପାଠ୍ୟକ୍ରମରେ ନାମ ଲେଖାଇ ଆପଣଙ୍କର ବୈଷୟିକ ଦକ୍ଷତା ବୃଦ୍ଧି କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଶକ୍ତି ସ୍ତର ଉଚ୍ଚ ରହିବ। ଆର୍ଥିକ ଉନ୍ନତି ନିଶ୍ଚିତ। ତୁମର ସମସ୍ୟା ତୁମ ପାଇଁ ବହୁତ ବଡ଼ ହୋଇପାରେ, କିନ୍ତୁ ତୁମର ଚାରିପାଖରେ ଥିବା ଲୋକମାନେ ତୁମର ଯନ୍ତ୍ରଣା ବୁଝିପାରିବେ ନାହିଁ। ହୁଏତ ସେମାନେ ଭାବନ୍ତି ଯେ ଏଥିରେ ସେମାନଙ୍କର କୌଣସି ସମ୍ପର୍କ ନାହିଁ। ତୁମକୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆଜି ତୁମର ଦୁଃଖ ତୁଷାର ପରି ତରଳି ଯିବ। ଯଦି ତୁମେ ଭୟରେ କୌଣସି ପରିସ୍ଥିତିରୁ ଦୌଡ଼ି ପଳାଅ, ତେବେ ଏହା ତୁମକୁ ସବୁ ପ୍ରକାରେ ପିଛା କରିବ। ଏବେ ଆସନ୍ତୁ ଜାଣି ରଖିବା ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କିଛି ଆକର୍ଷଣୀୟ ପଢ଼ି ମାନସିକ ବ୍ୟାୟାମ କର। ଆର୍ଥିକ ଦୃଷ୍ଟିରୁ ଆପଣଙ୍କୁ କେବଳ ଗୋଟିଏ ଉତ୍ସରୁ ଲାଭ ମିଳିବ। ଅତ୍ୟଧିକ ଭାବପ୍ରବଣ ହେବା ଆପଣଙ୍କ ଦିନକୁ ଖରାପ କରିପାରେ, ବିଶେଷ କରି ଯେତେବେଳେ ଆପଣ ଆପଣଙ୍କ ପ୍ରିୟଜନକୁ ଅନ୍ୟ କାହା ସହିତ ଟିକେ ଅଧିକ ବନ୍ଧୁତ୍ୱପୂର୍ଣ୍ଣ ହେଉଥିବାର ଦେଖନ୍ତି। ଆଜି ଆପଣଙ୍କୁ ନିଜର ଦକ୍ଷତା ପ୍ରଦର୍ଶନ କରିବାର ସୁଯୋଗ ମିଳିବ। ଆପଣ କେବେ କଳ୍ପନା କରିନଥିବା ସ୍ଥାନରୁ ଗୁରୁତ୍ୱପୂର୍ଣ୍ଣ କଲ୍ ପାଇବେ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କାର୍ଯ୍ୟଚାପ ଏବଂ ଘରୋଇ କଳହ ଚାପ ସୃଷ୍ଟି କରିପାରେ। ବ୍ୟାଙ୍କ ସମ୍ବନ୍ଧୀୟ କାରବାରରେ ବହୁତ ସତର୍କ ରହିବାର ଆବଶ୍ୟକତା ଅଛି। ବନ୍ଧୁମାନେ ଆପଣଙ୍କୁ ଏକ ମଜାଦାର ସନ୍ଧ୍ୟା ପାଇଁ ସେମାନଙ୍କ ଘରକୁ ନିମନ୍ତ୍ରଣ କରିବେ। ଏହା ଏକ ରୋମାଞ୍ଚକର ଦିନ, କାରଣ ଆପଣଙ୍କ ପ୍ରିୟଜନ ଆପଣଙ୍କୁ ଉପହାର ଦେଇପାରନ୍ତି। ତେବେ ନିଶ୍ଚିତ ଭାବରେ ସଫଳତା ପାଇବ। ତୁମକୁ କେବଳ ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପଡ଼ିବ। ଆଜି ସେହି ଦିନ ଗୁଡ଼ିକ ମଧ୍ୟରୁ ଗୋଟିଏ, ଯେତେବେଳେ ଜିନିଷ ଗୁଡ଼ିକ ଆପଣଙ୍କ ଇଚ୍ଛା ଅନୁସାରେ ହେବ ନାହିଁ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଖୁସିରେ ପରିପୂର୍ଣ୍ଣ ଆପଣଙ୍କର ଦିନଟି ଭଲ ହେଉ। ପରିବାର ସଦସ୍ୟଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦିଅନ୍ତୁ। ସେମାନଙ୍କ ସୁଖ ଏବଂ ଦୁଃଖର ଅଂଶୀଦାର ହୁଅନ୍ତୁ, ଯାହାଦ୍ୱାରା ସେମାନେ ଅନୁଭବ କରିବେ ଯେ ଆପଣ ପ୍ରକୃତରେ ସେମାନଙ୍କ ପାଇଁ ଯତ୍ନବାନ। ଆଜି ପ୍ରେମ ସମ୍ପର୍କରେ ଆପଣଙ୍କର ସ୍ୱାଧୀନ ବିବେକ ବ୍ୟବହାର କରନ୍ତୁ। ବାହାର ଲୋକଙ୍କ ହସ୍ତକ୍ଷେପ ସତ୍ତ୍ୱେ ଆପଣ ଆପଣଙ୍କ ଜୀବନସାଥୀଙ୍କ ଠାରୁ ସମସ୍ତ ପ୍ରକାର ସମର୍ଥନ ପାଇବେ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ସୃଜନଶୀଳ ହବି ଆପଣଙ୍କୁ ଶାନ୍ତିର ଅନୁଭବ ଦେବ। ମନୋରଞ୍ଜନ ଏବଂ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ଆବଶ୍ୟକତାଠାରୁ ଅଧିକ ସମୟ ବିତାଇବେ ନାହିଁ। ପରିବାର ସଦସ୍ୟମାନେ ସମର୍ଥନ କରିବେ, କିନ୍ତୁ ସେମାନଙ୍କର ଅନେକ ଦାବି ରହିବ। ଆପଣଙ୍କ ସାଥୀଙ୍କ ଉପରେ ସନ୍ଦେହ ଏକ ବଡ଼ ଝଗଡ଼ା ସୃଷ୍ଟି କରିପାରେ। ଲୋକଙ୍କୁ ହସିବାର ତୁମର କ୍ଷମତା ତୁମର ସବୁଠାରୁ ବଡ଼ ସମ୍ପତ୍ତି ପ୍ରମାଣିତ ହେବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଅନ୍ୟମାନଙ୍କ ସହ ଆପଣଙ୍କର ଖୁସି ବାଣ୍ଟିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଉନ୍ନତ ହେବ। କିନ୍ତୁ ମନେ ରଖନ୍ତୁ ଯେ ଏହାକୁ ଅଣଦେଖା କରିବା ପରେ ମହଙ୍ଗା ପଡ଼ିପାରେ। ଆପଣଙ୍କ ନିକଟତର ଲୋକମାନେ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ସମସ୍ୟା ସୃଷ୍ଟି କରିପାରନ୍ତି। ପ୍ରେମ ସମ୍ପର୍କ ପାଇଁ ଏହା ଏକ ଭଲ ଦିନ। ଯେଉଁମାନେ ପ୍ରତିଷ୍ଠିତ ଏବଂ ଭବିଷ୍ୟତର ଧାରା ବୁଝିବାରେ ଆପଣଙ୍କୁ ସାହାଯ୍ୟ କରିପାରିବେ, ସେମାନଙ୍କ ସହିତ ସଂଯୋଗ ସ୍ଥାପନ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଆପଣଙ୍କ ଶବ୍ଦଗୁଡ଼ିକୁ ସତର୍କତାର ସହିତ ବାଛନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ଅଧିକ ସତର୍କ ରହିବାର ଦିନ। ଆପଣଙ୍କର ଶୀଘ୍ର ଟଙ୍କା ରୋଜଗାର କରିବାର ପ୍ରବଳ ଇଚ୍ଛା ରହିବ। ପରିବାରର ସଦସ୍ୟ କିମ୍ବା ଜୀବନସାଥୀ ଚାପର କାରଣ ହୋଇପାରନ୍ତି। ପ୍ରେମ ଦୃଷ୍ଟିକୋଣରୁ ଏହା ଏକ ମହାନ ଦିନ। ତୁମ ଦୁହିଁଙ୍କ ମଧ୍ୟରେ ସମନ୍ୱୟ ତୁମର ଦୁଃଖ ସମାଧାନ କରିବାରେ ସହାୟକ ହେବ। ଭ୍ରମଣ ଇତ୍ୟାଦି କେବଳ ଉପଭୋଗ୍ୟ ହେବ ନାହିଁ, ବରଂ ବହୁତ ଶିକ୍ଷଣୀୟ ମଧ୍ୟ ହେବ।